ବାକି ତ ଅନ୍ୟ କୋଉଠି ସେମିତି ବନ୍ୟା ପରିସ୍ଥିତି ନାହିଁ। ଆମେ ଯଦି ମହାନଦୀ କଥା କହିବା, ମହାନଦୀରେ ଆମେ ଗତ ରାତି 3ଟାରୁ ସକାଳ 6ଟା ଯାଏଁ ଗୋଟେ ପିକ୍ ଫ୍ଲଡ୍ ପାଇଥିଲୁ, ଯାହା ବର୍ଷା ହେଇଥିଲା ଆମର ସୋନପୁର, ବୌଦ୍ଧ ମିଡିଲ ରିଚ୍ରେ। ସେଥିରେ ପାଖାପାଖି 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। କିନ୍ତୁ 12ଟା ସୁଦ୍ଧା ସେଇଟା କମିକି 6,37,000 କ୍ୟୁସେକ୍ କମି ଆସିଲାଣି। ଆଉ ଧୀରେ ଧୀରେ ଜଳସ୍ତର ବି କମୁଛି ମୁଣ୍ଡଳିରେ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେଇଟା 6 ଲକ୍ଷକୁ ପଳେଇ ଆସିବ। ତେଣୁ ମହାନଦୀରେ ଆଉ ବଡ଼ କିଛି ଏମିତି ବନ୍ୟା କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ନାହିଁ। ଯେତିକି ପାଣି କ୍ରସ୍ କରିଛି, ସେଇଟା 24 ଘଣ୍ଟା ପରେ ଟିକେ ତଳିଆ ଅଞ୍ଚଳ ଯୋଉଟା ଅଛି, ପୁରୀ, ନିମାପଡ଼ା, ଜଗତସିଂହପୁର, ତା ଦେହରେ ୱାଟର ଲଗିଂ ହେଇପାରେ। କିନ୍ତୁ ସେଟା ଆସନ୍ତାକାଲିକି ତାର ପ୍ରଭାବ ସେଠି ପଡ଼ିବ, ଯେହେତୁ ମୁଣ୍ଡଳିରୁ ସେଠି ପାଣି ଯିବା ପାଇଁ ପାଖାପାଖି ଗୋଟିଏ ଦିନ ଲାଗିଥାଏ। ସେମିତି ହୀରାକୁଦ ଡ୍ୟାମ୍ରେ ତ ଆମେ ପ୍ରାୟ ଗେଟ୍ ବନ୍ଦ କରିଦେଇଛୁ, ଯେହେତୁ ଆମର ଇନଫ୍ଲୋ ସେଠି ଏବେ 1.5 ଲକ୍ଷ କ୍ୟୁସେକ୍ ଅଛି। ଆମେ ମାତ୍ର ଦୁଇଟି ଗେଟ୍ ଖୋଲା ରଖି ତାର ଅଧା ଜଳ ନିଷ୍କାସନ କରୁଛୁ। ପାଖାପାଖି 30,000 କ୍ୟୁସେକ୍ସ ଦଉଛୁ ଗେଟ୍ରେ, ଆଉ ପାୱାର ହାଉସରୁ 30,000 କ୍ୟୁସେକ୍ ଛାଡୁଛୁ। ଯେତେବେଳେ ଆମର ତଳମୁଣ୍ଡରେ ଫ୍ଲଡ୍ ସିଚୁଏସନ କମିଯିବ, ପାଖାପାଖି 2 ଲକ୍ଷ 2.5 ଲକ୍ଷକୁ ପଳେଇ ଆସିବ, ସେତେବେଳେ ଆମର ଯାହା ସ୍ପେଶାଲ କମିଟି ରେକମେଣ୍ଡ କରିଥିଲେ ହୀରାକୁଦ ଜଳପତନ 611 12 ଭିତରେ ରଖିବା ପାଇଁ ଜୁଲାଇ 31ରେ, ତାକୁ ଆମେ ଅଧିକ ଗେଟ୍ ଖୋଲିକି ମେଣ୍ଟେନ୍ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ବନ୍ୟା ପରିସ୍ଥିତି ଅଛି, ଅନ୍ତତଃ ଆଜି ଆଉ 2 ଦିନ ପାଇଁ କି 3 ଦିନ ପାଇଁ ଆମେ ହୀରାକୁଦରୁ କୌଣସି ଗେଟ୍ ଖୋଲିବୁ ନାହିଁ। ଆଉ ଆମର ମେନଲି ପ୍ରୋବ୍ଲେମ ହେଉଛି ସାଉଥର ଯୋଉ ତିନିଟା ଆମର ମେଜର ରିଜର୍ଭର ଅଛି, ବାଲିମେଳା, ଇନ୍ଦ୍ରାବତୀ, କୋଲାବ। ଏଥରକ ଦକ୍ଷିଣ ଓଡ଼ିଶାରେ ବର୍ଷା ବହୁତ କମ୍ ହେଇଛି, ଯୋଉଥିପାଇଁ କି ଆମର ସେଇ ରିଜର୍ଭର ଗୁଡ଼ା ବହୁତ ଭଲ କଣ୍ଡିସନରେ ନାହିଁ। ଯେମିତିକି ବାଲିମେଳାରେ ମାତ୍ର 13%, ଇନ୍ଦ୍ରାବତୀରେ 24% ଆଉ ଏଠି 28% ରହୁଛି କୋଲାବ। ତେଣୁ ସେଠି ଆମେ ଲିମିଟେଡ୍ ପାୱାର ପ୍ରଡକ୍ସନ କରୁଛୁ। ଆମର ଇରିଗେସନ ପାଇଁ ଯେତିକି ପାଣି ଦରକାର, ସେତିକି ହିଁ ପାୱାର ପ୍ରଡକ୍ସନ କରିବା ପାଇଁ ଆମେ ତାଙ୍କୁ ଅର୍ଡର ଦେଇଛୁ। ସେ ଅନୁସାରେ ସେଠି କାମ ଚାଲିଛି। ଆଉ ଆମେ ଯଦି ଦେଖିବା ଏ ବର୍ଷର ଯାହା ବର୍ଷା ପରିସ୍ଥିତି ହେଇଛି, ଆକ୍ଚୁଆଲି ଗତ ବର୍ଷ ଆମର ବର୍ଷାଟା ବହୁତ ଠିକ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ବା ସବୁଆଡ଼େ ବାଣ୍ଟି ହେଇକି ଭଲ ବର୍ଷା ହେଇଥିଲା। ଆରଥରକ ସେଥିପାଇଁ ଆମର ଖରିଫ ପ୍ରୋଗ୍ରାମ ବି ସକ୍ସେସଫୁଲ ଥିଲା, ଚାଷ ବି ଭଲ ହେଇଥିଲା। ଏଥରକ ଆମେ ଦେଖିବା ଯଦି ଡିଷ୍ଟ୍ରିକ୍ଟ ୱାଇଜ, ସେମିତି ସେ ବହୁତ ଭ୍ୟାରିଏସନ ହେଉଛି। ସପୋଜ ହାଇଏଷ୍ଟ ଯେ ହେଲାଣି ସୁବର୍ଣ୍ଣପୁରରେ, ଯୋଉଠିକି 1115 ମିଲିମିଟର ବର୍ଷା ହେଇସାରିଲାଣି। ଆମେ ଜାଣିଛେ ଆମର ଓଡ଼ିଶା ରାଜ୍ୟର ଆଭରେଜ ରେନଫଲ୍ ବର୍ଷକୁ ହେଉଛି 1440ରୁ 1470 ମିଲିମିଟର। ଆଉ ସବୁଠୁ ଲୋଏଷ୍ଟ ହେଇଛି ଗଜପତିରେ ମାତ୍ର 284 ମିଲିମିଟର ଯାଏ। ତେଣୁ ଏଇସବୁ ଯୋଉ ଡ୍ରାଷ୍ଟିକ୍ ଭ୍ୟାରିଏସନ ରହୁଛି ବର୍ଷାର ବିଭିନ୍ନ ଜିଲ୍ଲାରେ, ତାର ପ୍ରଭାବ ଯୋଗୁଁ ଆମେ ବହୁତ ଜାଗାରେ ବି କନସେନ୍ଟ୍ରେଟେଡ୍ ରେନଫଲ୍ ହେଇଯାଉଛି, ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଇଯାଉଛି। ଯେମିତି ମୁଁ କହିଲି, ନୀଳଗିରି, ବାଲେଶ୍ୱରରେ ହଠାତ୍ 200 mm ଉପରେ ବର୍ଷା ହେଇଯାଉଛି। ସେଥିପାଇଁ ଲୋକାଲ ଫ୍ଲଡିଂ ବି ହେଇଯାଉଛି। ଯେମିତି ବାଲେଶ୍ୱର ଟାଉନ ବି ଫ୍ଲଡିଂ ହେଇଯାଇଛି ବର୍ତ୍ତମାନ, କମିବା ପାଇଁ ଟାଇମ୍ ଲାଗିବ। ଆଉ ନିୟର ବାଏ ଛୋଟ ଛୋଟ ନାଳ ଗୁଡ଼ା ଓଭରଟପ୍ କରିଯାଉଛି ହଠାତ୍, ତାକୁ 10-12 ଘଣ୍ଟା, ଯାହାକୁ ଆମେ ଫ୍ଲାସ୍ ଫ୍ଲଡ୍ ବୋଲି ବି କହିପାରିବା, ସେଇ ପରିସ୍ଥିତିକି ଆମେ ବର୍ତ୍ତମାନ ବେଳେ ବେଳେ ଫେସ୍ କରୁଛେ। ଆଉ ତାକୁ କାଉଣ୍ଟର କରିବା ପାଇଁ ଆମର ଯାହା ପ୍ରସ୍ତୁତ, ଏସବୁ ସଫା ରଖିବା, ତାର ୱାଟର ୱେ ସଫା ରଖିବା, ସେଥିପାଇଁ ଆମର ଯୋଉ ଅଛି ବିଭିନ୍ନ department, drainage department, municipalities, district administration, ସେମାନେ ସେଇ ବିଷୟରେ କାମ ଦାମ ସବୁ ଯାହା ଦରକାର କରୁଛନ୍ତି। ଏତିକି ମୋଟାମୋଟି ଆଜି ପାଇଁ ଯାହା ଆମର ରହିଛି।
ନଦୀ କହିବା ତ ଜଳକା, ସାଳନ୍ଦୀ, ବୈତରଣୀ।
ବୈତରଣୀ।
ବେସିନ୍।
ବୈତରଣୀ ନଦୀ ହିଁ ହବ। ଆକ୍ଚୁଆଲି ସନ୍ଧ୍ୟା ସୁଦ୍ଧା ଆମେ ବୈତରଣୀରେ ଟିକେ ବଡ଼ ଫ୍ଲଡ୍ ଆଶା କରିବା, ଯେହେତୁ ଆମେ 3000 କ୍ୟୁମେକ୍ ପାଣି ପାଉଛେ, ଆଉ ଜେନେରାଲି 2500 କ୍ୟୁମେକ୍ରୁ ଅଧିକ ହେଲେ ଆମେ ସେଠି ବନ୍ୟା ଆଶଙ୍କା ସୃଷ୍ଟି ହୁଏ। ଆମେ ବି ନିଶ୍ଚୟ ଯେ ଆମର ଡେଞ୍ଜର ଲେଭେଲ ଯୋଉ ଅଛି 18.33, ସେଟା କ୍ରସ୍ କରିକି ପାଖାପାଖି 19 ଆସିଯିବ। 18.80 CWC କହିଛନ୍ତି, କିନ୍ତୁ ଆମେ ଭାବୁଛୁ ଆଉ ଟିକେ ବି ବଢ଼ିପାରେ। ତେଣୁ ବୈତରଣୀରେ ବନ୍ୟା ହବ। ତାର ସବୁ ପାଖାପାଖି ଏରିଆ ଯୋଉ ଅଛି, ସେଗୁଡ଼ା ଟିକେ ଚାନ୍ଦବାଲି ଆଉ ଆମର ଧାମନଗର ଆଉ ଦଶରଥପୁର, ଯାଜପୁର, ଏଗୁଡ଼ା ଟିକେ ୱାଟର ଲଗିଂ ହବ ଦିନେ 2 ଦିନ ପାଇଁ। ଆଉ ଜଳକାରେ ମେନଲି ବସ୍ତା ଆଣ୍ଡ ସଦର ବ୍ଲକ, ଏଇ ଦୁଇଟା ଟିକେ ଆଫେକ୍ଟେଡ ହୁଏ ଆମର। ସେ ଦୁଇଟା ବି ଟିକେ ଆମର ଡେଞ୍ଜର ଲେଭେଲ କ୍ରସ୍ କରିଯିବ। ଅଲରେଡି କ୍ରସ୍ କରିଗଲାଣି, ଆହୁରି 0.5 ବଢିବ, ପାଖାପାଖି 7 ହେଇଯିବ 6.5 ଜାଗାରେ ଆଜି ସନ୍ଧ୍ୟା ସୁଦ୍ଧା। ଆମର ସନ୍ଧ୍ୟା ସୁଦ୍ଧା ଯାହା ଆମେ ପ୍ରେଡିକ୍ସନ ଆଜି କାଲକୁଲେସନ କରିକି ଆପଣମାନଙ୍କୁ କହୁଛୁ, ସନ୍ଧ୍ୟା ସୁଦ୍ଧା ଏଇସବୁ ଇମ୍ପାକ୍ଟ ରହିବ। ମୁଣ୍ଡଳିରେ ପାଣି କମିଯିବ। ଆଉ ଅନ୍ୟ ସୁବର୍ଣ୍ଣରେଖାରେ ଫ୍ଲଡ୍ ନାହିଁ, ବ୍ରାହ୍ମଣୀରେ ବି ଫ୍ଲଡ୍ ନାହିଁ। ବ୍ରାହ୍ମଣୀ ରେଙ୍ଗାଲିରେ ଆମେ ଆଲାଉ କରିଛୁ ଫୁଲ୍ ପାୱାର ପ୍ରଡକ୍ସନ, ଯେହେତୁ ପାଣି ବହୁତ ଆଭେଲେବୁଲ ଅଛି। ମହାନଦୀ ସ୍ଥିତି ବହୁତ ଭଲ ଅଛି। ଯେମିତି ମୁଁ କହିଲି, ଆମେ ହୀରାକୁଦରୁ ମାତ୍ର ଦୁଇଟି ଗେଟ୍ ଖୋଲିଛେ, ଆଉ ଯାହା ପାଣି ଆସୁଛି ତାକୁ ଏବେ ଷ୍ଟୋର କରୁଛେ। ଯେହେତୁ ଆମର ହାଇଏଷ୍ଟ ଫ୍ଲଡ୍ ଏଇ ବର୍ଷର 6.6 ଲକ୍ଷ 70,000 କ୍ୟୁସେକ୍ସ ଆମେ ପାଇଥିଲେ ଗତ ରାତି 3ଟାରୁ ସକାଳ 6ଟା 7ଟା ଯାଏଁ। ତା ପରଠୁ କମିବା ଆରମ୍ଭ ହେଇକି ଏବେ 6,37,000 କ୍ୟୁସେକ୍ ପଳେଇ ଆସିଲାଣି। ପିକ୍ ଫ୍ଲଡ୍ ଏଇ ସିଜନର ସେଟା ପିକ୍ ଫ୍ଲଡ୍ 6,69,000, 6,70,000 କ୍ୟୁସେକ୍ସ ଜଳ। ତେଣୁ ସେଟା ଇମ୍ପ୍ରୁଭ କରିବ। ଆଉ ଯଦି ଆମର କମିଯିବ ବନ୍ୟା ପାଣି ତଳ ଅଞ୍ଚଳରେ 2 ଦିନ ଭିତରେ, ଆମେ ହୀରାକୁଦ ରିଜର୍ଭରକୁ ଆଉ ଟିକେ ଖାଲି କରିଦେବା, କାରଣ ପୁଣି ଦି ଚାରିଟା ସ୍ପେଲ୍ ଆମକୁ ଫେସ୍ କରିବାକୁ ଅଛି ଆଗକୁ। ଆଉ ଯାହା ଆମର ଗାଇଡଲାଇନ ଦେଇଛି ସେ ଆମର Special Committee on Dam, Hirakud Dam, ସେ ଅନୁସାରେ ଆମେ ଫର୍ଦର ଆକ୍ସନ ନେବୁ।
ଛତିଶଗଡ଼ ଗେଟ୍ ଗୁଡ଼ିକ ଖୋଲିଛି?
ନାଇଁ, ଛତିଶଗଡ଼ରୁ ଏବେ ତ ପାଣି ଯେତିକି ଆସୁଛି ମ୍ୟାନେଜେବଲ, 1.5 ଲକ୍ଷ କ୍ୟୁସେକ୍, ସେଟା ବେଶୀ ବେଶୀ ନୁହେଁ। ମଝିରେ ଆମେ 2.5 ଲକ୍ଷ କ୍ୟୁସେକ୍ ଯାଇ ପାଇଥିଲୁ। ସେମିତି ସଡନ ଖୋଲିବା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି। ଆକ୍ଚୁଆଲି ଅଗଷ୍ଟ ମାସରେ ଆମେ ସେଇ ପରିସ୍ଥିତିକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ, କାରଣ ଅଗଷ୍ଟ ମାସରେ ଆମର ଡ୍ୟାମ୍ ଫୁଲ୍ ହେଇ ଆସିଥିବ। ତ ସେତେବେଳେ ଆମେ ଅଧିକ ପାଣି ପାଇଲେ ଆମ ପାଇଁ ବନ୍ୟାର ଆଶଙ୍କା ବେଶୀ ରହିବ। ସେଥିପାଇଁ ଆମର ତ କୋଅର୍ଡିନେଟ୍ କମିଟି ଗୋଟେ ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ ବୁର୍ଲାରେ ମିଟିଂ ହେଇଥିଲା। ଛତିଶଗଡ଼ରୁ ଆସିଥିଲେ ଇଞ୍ଜିନିୟର ମାନେ, ଆମର ଇଞ୍ଜିନିୟର ମାନେ ଯାଇଥିଲେ। ସେମାନେ କହିଛନ୍ତି ସେମାନେ ଯାହା ଅପରେସନ କରିବେ ଆମକୁ ସେୟାର କରିବେ, ଆମେ ଯାହା ଅପରେସନ କରିବୁ ତାଙ୍କୁ ସେୟାର କରିବୁ। ତେଣୁ ଆମେ ଚେଷ୍ଟା କରିବା ବେଷ୍ଟ ମ୍ୟାନେଜମେଣ୍ଟ ଯାହା ହେଇପାରିବ।
ସାର୍, ହୀରାକୁଦ ବର୍ତ୍ତମାନ ଗେଟ୍ ଗୁଡ଼ିକ ଖୋଲିଛି ଆଉ ସାର୍?
ନାଇଁ, ବର୍ତ୍ତମାନ 613ରେ ଅଛି ତାର ଲେବୁଲ। ଆମେ ଜାଣିଛେ ତାର ହାଏଷ୍ଟ ଲେବୁଲ 630। ତ 613ରୁ ଆମକୁ ଆକ୍ଚୁଆଲି 611 12 ଭିତରେ ରଖିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବା ଗାଇଡଲାଇନ ଦେଇଛନ୍ତି Special Committee on Hirakud by July 31। ଏବେ ବଢିବ ଟିକେ 1 ଫିଟ୍ ଖଣ୍ଡେ 2 ଦିନ, ଯେହେତୁ ଆମେ ରେଷ୍ଟ୍ରିକ୍ଟ କରୁଛୁ, ତଳକୁ ବେଶୀ ପାଣି ଛାଡୁନୁ, ବନ୍ୟା ପରିସ୍ଥିତି ଅଛି। ଦୁଇଟି ଗେଟ୍ ଖୋଲୁଛୁ। 2-3 ଦିନ ଆଉ 8-10ଟା ଗେଟ୍ ଖୋଲିକି ଟିକେ ଜଳଭଣ୍ଡାର ପତନ ତଳକୁ ଆଣିବାକୁ ପଡିବ to be on safer side, so that ଆମେ ଆଗକୁ ଆଉ ବନ୍ୟା କାଉଣ୍ଟର କରିପାରିବା, ଟିକେ ବନ୍ୟାକୁ ମଡରେଟ୍ କରିପାରିବା, ବନ୍ୟାକୁ ନିୟନ୍ତ୍ରଣ କରିପାରିବା।